Hello guys, welcome back to my YouTube channel. ତ ଆପଣମାନେ କେନ୍ତା ଅଛନ୍? ମୁଇଁ ବି ବହୁତ ଭଲ ଅଛେଁ। ତ ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନକେ ଦେଖାବି। ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଜାନି ପକେଇଥିବେ। ଆଉ ହଁ, ମୁଇଁ ମାମୁଁ ଘରକେ ଆଇଛେ। ମୋର୍ ଦଶହରା ମାସେ ଆଇଥିଲି ମୁଇଁ, ସୁନ୍ଦରଗଡ଼ ନି ଆଯାଏ। ତ ଇଟା ମୁଇଁ ମାମୁଁ ଘରେ ଆମର୍ ବାରି ଦେଖାବି, ବାରିଆଡ଼େ ଖଲା ଆଡ଼େ ଦେଖାବି। ଆଉ ମୋର୍ ମାମୁଁ ଘରେ ବହୁତ ସାରା ଗଛ ଅଛେ, ବହୁତ ସୁନ୍ଦର ସୁନ୍ଦର ଗଛ ଅଛେ, ଭେଜିଟେବଲ୍ସ ନୁ ଧରିକିନା ଫୁଲ୍ ବହୁତ ସୁନ୍ଦର ଫୁଟିଛେ। ଆଉ ହେ ସବୁ ମୋର୍ ମାମା ସବୁ ହ୍ୟାଣ୍ଡେଲ୍ କରସନ୍। ତ ଚାଲ ଆପଣମାନକେ ଦେଖାବି। ଆଉ ହଁ, ପୁରା ମାମୁଁ ଘରର ବାହାରଟା ବି ଦେଖାବି, ଯେନ୍ଟାକି ବହୁତ ବରଷର ଗଛ ମାନେ, ଯେନ୍ଟାକି ମୋର୍ ବାବା ଆଉ ତାଙ୍କର୍ ବାପା ସବୁ ଜଗେଇଥିଲେ, ସେ ଗଛ ମାନେ ବି ଆପଣମାନକେ ଦେଖାବି। ଆଉ ତ ଚାଲ, ଆଉ ବ୍ଲଗ୍ ସ୍କିପ୍ ନି କରବେ। ବହୁତ ସୁନ୍ଦର ସୁନ୍ଦର ଗଛ ମାନେ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଗଛ ମାନେ ମୋର୍ ମାମା ସବୁ ଜଗେଇଛନ୍, ଯେନ୍ଟାକି ମାନେ ବହୁତ ଆସାନୀ ସେ ବାରିଆଡ଼େ ଆଇଲେ ମିଲିଯିସି ଆମକେ। ଆଉ ମେନ୍ ହେଲା ଆମର୍ ଲେମ୍ବୁ ଆଉ ମିର୍ଚା, ସେଟା ତ ନି ହେଲେ ନି ଚଲେ। ବାକି ସେଟା ବି ଅଛି ଆମର୍ ମାମୁଁ ଘରେ। ଆଉ କେନ୍ତା ପୁରା ଫୁଟିଛେ, ଚାଲ ଆପଣମାନକେ ଦେଖଉଛେ। ଆଉ ଚାଲ ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଇଟା ହେଲା ଆମର୍ ମାମୁଁ ଘର ବାଡ଼ି। ମାନେ ଫୁଲ୍ ଗଛ୍ ନୁ ଧରିକିନା, ଭେଜିଟେବଲ୍ସ ଗଛ୍ ନୁ ଧରିକିନା ସବୁ ପ୍ରକାର ଗଛ୍ ଇନେ ଆପଣମାନେ ଦେଖିପାରବେ। ଆଉ ମାନେ ଇମ୍ପୋର୍ଟାଣ୍ଟ ଗଛ୍ ମାନେ ଯେନ୍ତାକି ଅମୃତଭଣ୍ଡା ତ ସବୁ ଘରେ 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 ଥିସି, ଅମୃତଭଣ୍ଡା, ଲେମ୍ବୁ, ମିର୍ଚା, ହେନ୍ତା ଗଛ୍ ମାନେ ବହୁତ ସାରା ଆଉ ବହୁତ ଭେରାଇଟିର ଫୁଲ୍ ମାନେ ବି ଆପଣମାନେ ଦେଖିପାରବେ। ତ ଚାଲୁ, ମୁଇଁ ଇଟା ଭିତରକେ ଯାଉଛେଁ। ତ ଚାଲୁନ୍ ଯିମା, ଭିତରେ କାଣା ଅଛି। ତ ଇ ଏରିଆ ନେ ଯେ ପୁରା ଦେଖୁଛନ୍, ଇନେ ଅଛି ପୁରା ମିର୍ଚା ଗଛ। ଇ ସାମ୍ନାନେ ହେଲା ମିର୍ଚା ଗଛ, କେତେ ମିର୍ଚା ଫଲିଛେ ଦେଖୁନ୍। ପୁରା ବହୁତ ଆଉ ବହୁତ ଜଲାସି, ମାମୁଁ ଘର ମିର୍ଚା ବହୁତ ଜଲାସି। ଆଉ ଦେଖ, ସବୁ ଗଛ, ସବୁ ଡାଲନେ ମିର୍ଚା ମାନେ ଅଛି। ପୁରା ବ୍ଲାକ୍ କଲର୍, ମାନେ ପୁରା ବ୍ଲାକ୍ କଲର୍ ହେସି, ବହୁତ ମାନେ ବହୁତ ସୁନ୍ଦର ସୁନ୍ଦର। ଆଉ ସବୁବେଲେ ଏଇଟା ସବୁବେଲେ ଫଲୁଥିସି। ଏଇଟା ମାମା ସବୁ ହ୍ୟାଣ୍ଡେଲ୍ କରସନ୍ ପୁରା। ଦେଖ ମିର୍ଚା। ତାପରେ ମିର୍ଚା ପାଖେ ଅଛେ ଲେମ୍ବୁ ଗଛ। ଲେମ୍ବୁ ଗଛ ଦେଖୁଥିବେ କେତେ ବଡ଼, ଆଉ ଏଇନା ଲେମ୍ବୁ ବି ସବୁବେଲେ ଫଲୁଥିସି। ଆଉ ଚାଲୁନ୍ ଦେଖମା ଲେମ୍ବୁ କେନ୍ତା ଫଲିଛି। ଦେଖୁନ୍, ଗୋଟେ ସବୁ ୟେଲୋ ୟେଲୋଟା ଯେନ୍ତା ଫୁଲିଥିଲା ସବୁ ମାଇ ନେଇଯାଇଛନ୍ ଏଖେନ୍ ଜଷ୍ଟ ନେଲେ। ତ ଚାଲୁନ୍ ଏଖେନ୍ ଲେମ୍ବୁ ତୁଲମା।
ପୁରା ଅଛି।
ତାପରେ ମିର୍ଚା ଗଛ ଆପଣମାନକେ ଦେଖାଲି ଆଉ ଲେମ୍ବୁ ଗଛ ଦେଖାଲି। ତାପରେ ଏଇଟା ଗେଣ୍ଡୁ ଗଛ, ମାନେ ସବୁଆଡ଼େ ଗେଣ୍ଡୁ ଗଛ ଅଛେ। ଆଉ ମାର୍ଗଶିର ଗୁରୁବାର ଯେ ପୂଜା ହେସି ଆମର୍ ଲକ୍ଷ୍ମୀ ପୂଜାର, ସେନେ ଗେଣ୍ଡୁ ଗଛ ମାନେ ଅଭାବ ନି ହୁଏ। ସବୁଆଡ଼େ ଲେମ୍ବୁ, ସବୁଆଡ଼େ, ସରି, ଲେମ୍ବୁ କହୁଛେଁ, ମାନେ ଗେଣ୍ଡୁ ଫୁଲ୍ ଫୁଟିଥିସି ସବୁଆଡ଼େ। ମାନେ ସବୁ ଯେନେ ଗୁଟେ ଗୁଟେ ଯେନ୍ ଜାଗା ପାଇଁ ଖାଲି ଦେଖବ, ସେନେ ମାମା ମାନେ ସେ ବିହନ ନି ଥିସି କେ ସେ ଗେଣ୍ଡୁ ଗଛର, ସେଟା ପକେଇ ଦଉଥିବେ, ପକେଇ ଦେସନ୍ ଆଉ ସେଟା ହେଇଯିସି। ଆଉ ଏଇଟା ହେଲା ମନ୍ଦାର ଗଛ, ଲାଲ ମନ୍ଦାର ଗଛ ଗୁଟେ ଅଛି। ଆଉ ଏଇଟା ହେଲା ରୋଜ, ଲାଇଟ୍ ପିଙ୍କର ରୋଜର ଗୁଲାପ ଫୁଲ ଗଛ ଗୁଟେ ଇନ ଅଛେ। ତାପରେ ତା ସାଇଡ୍ ଆଡ଼େ ଅଛେ ଆମର ଇଟା ହେଲା, ଇଟା ଗୁଟେ ଗେଣ୍ଡୁ ଗଛ, ଆଉ ଇଟା ଗୁଟେ ହେଲା ଆମର ଇଟା ବି ଗୁଲାପ ଗଛଟେ, ସେନେ ଫୁଲ ନି ଫୁଟି। ତାପରେ ଇଟା ଆଉ ଗୁଟେ ମନ୍ଦାର ଗଛ। ମନ୍ଦାର ଗଛ ବହୁତ, ମାନେ ଯେନେ ଦେଖବ ସେଆଡ଼େ ମନ୍ଦାର ଗଛ ଅଛେ। ମନ୍ଦାର ଆଉ ଗେଣ୍ଡୁ ବହୁତ ଅଛେ ମାମୁଁ ଘରନେ। ତାପରେ ଇଆଡ଼େ ଅଛେ, ଏଖେନ୍ ଜଷ୍ଟ ମାମା ଇଟା ସ୍ଥଳ ପଦ୍ମ ଜଗଉଥିଲେ, ଗଛ ନେ ପାଏନ୍ ଦେଇଛନ୍। ସ୍ଥଳ ପଦ୍ମ ଏଇଟା ଜଗଉଥିଲେ। ଆଉ ଇଆଡ଼େ ସୁଚ ଲହ ଗୁଟେ ଅଛି। ତାପରେ ଏଇଟା ଦେଖୁ, ପୁରା ପୁରା ଛୋଟ ଛୋଟ କଇଲି କଇଲି ଗଛ ମାନେ। ଏଇଟା ଯେନେ ବି ଦେଖିଲେ ମାମା ଏଇଟା ଯୋଗେଇ ଦଉଥିସନ୍ ଗେଣ୍ଡୁ ଗଛ, କାହିଁକି ଗେଣ୍ଡୁ ଫୁଲ ବହୁତ ଦରକାର ଥିସି ସେଥିଲାଗି। ତ ଚାଲୁନ୍ ଯିମା ଆମେ ଏଇଟା ବାହାରକେ। ହଁ, ଏଇଟା ଗୋଟେ ରାସ୍ତା ନେ ଅଛେ ୟେଲୋ କଲର୍ ଗେଣ୍ଡୁ ଗଛ ଗୋଟେ, ୟେଲୋ ଫୁଲ ଫୁଟିଛେ। ଏଇଟା ଗେଣ୍ଡୁ, ସରି, ଗେଣ୍ଡୁ ଖାଲି କହୁଛେ, ଗୁଲାପ ଫୁଲ, ୟେଲୋ କଲର୍ ଗୁଲାପ ଫୁଲ। ଆଉ ଏଇଟା ଗୋଟେ ହେଲା ପିଙ୍କ କଲର୍ ଗୁଲାପ ଫୁଲ ଏଇଟା ଅଛି। ତାପରେ ତାର ସାଇଡ୍ ଆଡ଼େ ଅଛି ଏଇଟା ରେଡ୍ କଲର୍ ଗୁଲାପ ଫୁଲ, କେତେ ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ମୁଇଁ ଝଡ଼ାବାର୍ ଲାଗି ମନ୍ ଲାଗୁଛେ, ବାକି ମାମା ଗାଇଲା ବୋଲି ମୁଇଁ ନି ଝଡ଼ାଲି। ଆଉ ଗୋଟେ କଡ଼ ଗୋଟେ ବି ହେଇଛେ। ତାହେଲେ ଚାଲୁନ୍ ବାହାରକେ ଯିମା, ଆଉ କାଣା କାଣା ଅଛି ଦେଖମା।
ତାପରେ ବାହାରେ ଅଛି ଏଇଟା ବଡ଼ ବଡ଼ ଗଛ ମାନେ ବାହାରେ ଅଛି। ଏଇଟା ହେଲା ଚମ୍ପା, ଅରେଞ୍ଜ, ଟିକେ ଲାଇଟ୍ ଅରେଞ୍ଜ ପିଙ୍କ କଲର୍ ନି ଥିସି ଚମ୍ପା ଫୁଲ, ସେଟା ଏଇଟା। ମାନେ ଫୁଲ୍ ମାନେ ବହୁତ ସୁନ୍ଦର ସୁନ୍ଦର ଲାଗ୍ସି, ମାନେ କିଛି ବାଉନି ନୁହେଁ ସେ ଫୁଲ୍ ମାନେ, ଯେନ୍ତା ମାମା ସବୁ ଜଗେଇଛନ୍। ଆଉ ଇଆଡ଼େ ସାଇଡ୍ ଆଡ଼େ ଅଛି, ତାର ସାଇଡ୍ ଆଡ଼େ ଏଇଟା ଅଛି। ମାମା, ଏଇଟା କାଇଁ ଗଛ? କରାଟ ଗଛ। ଏଇଟା କରାଟ ଗଛ ଏ ଏନେ ଫୁଲ୍ ନି ଫୁଟିଥିଲା। ତାପରେ ଏଇଟା ହେଲା ମନ୍ଦାର ଗଛ। ଏନେ କେତେ ମନ୍ଦାର ଫୁଲ ମାମା! ଆମ ସୁନ୍ଦରଗଡ଼ ମନ୍ଦାର ଫୁଲ ନି ମିଲେ ପୁରା, ଦିନେ ଥି ଦୁଇଟା କେତେ ମିଲସି ଆଉ ନି ଗୋଟେ ଗୋଟେ ନି ବି ମିଲେ। ମାମା ଦେଖ, ଏଇଟା ମାନେ ତୁଲଲେନ ଆଉ ଏଇଟା ଅଗଲି ଗଲା ଯେ ମାନେ ଅଛେ ନ ସେ ଗଛ ନେ, ମାନେ ବହୁତ ହେଇଗଲା ଯେ ସେ ମାମା ତୁଲିନି। ବୋଲେ ଭାବୁନ୍ କେତେ ମାନେ ଫୁଲ୍ ହଉଥିବା। ତାପରେ ଏଇଟା ହେଲା ରଜନୀଗନ୍ଧା। ଏଇନା ଗମଲା ନେ ମାମା ଏଇଟା ଜଗେଇଛନ୍। ରଜନୀଗନ୍ଧା ନା ମାମା? ହଁ, ରଜନୀଗନ୍ଧା। ତାପରେ ଏଇଟା ସ୍ଥଳପଦ୍ମ। ସିଆଡ଼େ ଗୋଟେ ସ୍ଥଳପଦ୍ମ ଏଇଟା ଜଗେଇଛନ୍, ଆଉ ମାମା ଏଇଟା ଗୋଟେ ସ୍ଥଳପଦ୍ମ ଜଗେଇଛନ୍। ଏଇଟା ଗୋଟେ ଛୋଟଟେ ଭାଜି ଶାଗ, ହଁ, ଭାଜି ଶାଗ। ଆଉ ଏଇଟା ତିନିଟା ଗେଣ୍ଡୁ ଫୁଲ ଗୋଟେ ଅଛି। ତାପରେ ଏଇଟା ହେଲା ମାମା, ଏଇଟା କାଁ ଫୁଲ? ଅଶୋକ ଫୁଲ, ଲାଲ କଲର୍, ରେଡ୍ କଲର୍ ଅଶୋକ ଫୁଲ। ଏଇଟା କଢ଼ ହେଇଯାଇଛେ, ଫୁଲଲେ ବହୁତ ବଢ଼ିଆ ଦିଶସି ଫୁଟଲେ। ଏଇଟା ଗୋଟେ ହେଲା ଅଶୋକ ଗଛ। ତାପରେ ଆମେ ଆଗଡ଼େ ଯିମା। ଆଗଡ଼େ ହେଲା ଏଇଟା ଗୋଟେ ଦୁଇଟା ମିର୍ଚା ଗଛ ଅଛି ସାୟଦ। ହଁ, ମିର୍ଚା ଗଛ ଏଇଟା। ଏଇଟା ହେଲା ମିର୍ଚା ଗଛ। ଏଇଟା ବି ଫୁଟିଛେ। ଦେଖୁନ୍, କେତେ ଛୋଟ ଛୋଟ ଗଛ ମାନକେ ଏଇଟା ମିର୍ଚା ମାନେ ଫୁଟିଛେ ପୁରା। ତାପରେ ଏଇଟା ହେଲା ଆମର ବଢ଼େଲ ଗଛ। ବଢ଼େଲ ଇନା ଏଇଟା ମୋର୍ ମାର ଫେଭରେଟ୍ ଗଛ, ତାଙ୍କେ ବହୁତ ଭଲ ଲାଗ୍ସି ବଢ଼େଲ। ଆଉ ଏଇଟା ଛୋଟଟେ ଦୁଇଟା କି କଇଲି କେତେ ଦୁଇଟା କଷି କଷି ବଢ଼େଲ ମାନେ ଫଲିଛେ। ଏଇଟା ବି ତୁଲେ, ଏଇଟା ବି ଆମେ ତୁଲିକିନା ଖାଇସୁଁ, ସାୟଦ ଖରା ମାସେ ହେସି, ହଁ ସାୟଦ। ତାପରେ ଏଇଟା ସାଇଡ଼୍ ଆଡ଼େ ଅଛେ ମଲି ଗଛ ଗୋଟେ, ପୁରା ଶୁଖି ଯାଇଛେ ଟିକେ। ତାପରେ ଏଇଟା ହେଲା କଦେଲ ଗଛ। କଦେଲ ଗଛ ପୁରା କଦେଲ ଗୋଟେ କେତେ ପେନ୍ଥା ଲାଗିଛେ ଦେଖୁନ୍। ଆଉ ଏଇଟା କଦେଲ କିନା ପାଚିଗଲେ ଆମେ ଖାଇସୁଁ ବି। ଆଉ ମାମୁଁ ଘର ଇ କଦେଲଟା ନା ବହୁତ ମିଠା, ବହୁତ ମିଠା ଲାଗ୍ସି ଆଉ ମୋଟା ମୋଟା ହେସି, ବହୁତ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି ପୁରା। ତାପରେ ପୁରା କେତେ କଦେଲ ଗଛ ମାନେ ଏକ, ଦୁଇ ଆଉ ଦୁଇ ଆଉ ଇଆଡ଼େ ତିନି, ତିନିଟା କଦେଲ ଗଛ ପାଖେ ପାଖେ ଅଛେ। ଇ କଦେଲ ପତର ନା ଆମେ ଖାଇସୁଁ ବି, ଯେତେବେଲେ ଭିଡ଼ ହେଇଯିସୁଁ, ବହୁତ ଥିସନ୍ ମାମୁଁ ଘରେ, ତ ଆମେ ଏଇଟା କଦେଲ ପତର ବି ଖାଇସୁଁ। ଆଉ ଏଇଟା ଗୋଟେ ଗଛ, ଯେତେବେଲେ ମୁଇଁ ନେକ୍ସଟ ଆସିଥିଲି, ଏଇଟା ବହୁତ ଫୁଲ୍ ଥିଲା। ମାମା, କାହିଁ ଗଲା? ଝଡ଼ିଗଲା ଏଇ ଫୁଲ୍ ମାନେ, ଫେର୍ ହେଇଯିବା। ତାପରେ ଏଇଟା ହେଲା ଗୋଟେ ଲହ ଗଛଟେ। ଏଇଟା କୁନ୍ଦୁରୁ ଗଛ। ଏଇଟା କୁନ୍ଦୁରୁ, ଏଇଟା ଛୋଟଟେ କୁନ୍ଦୁରୁ ଇନେ ଫଲିଛେ ଦେଖୁନ୍, କୁନ୍ଦୁରୁଟେ ପୁରା। ତାପରେ ଏଇଟା ହେଲା ଗାଁ ଗଛ। ମାମା, ମାମା, ଏଇଟା କାଁ ଗଛ? ହଁ, ଏଇଟା ଦୁଦ୍ରା ଗଛ। ଏଇଟା ଦୁଦ୍ରା, ଏଇନା ଫୁଲ୍ ନି ଫୁଟି। ଏଇଟା ହେଲା ଦୁଦ୍ରା ଗଛ। ତାପରେ ଏଇଟା ହେଲା ମୋର ତ ଫେଭରେଟ୍ ଗଛ। ଏଇଟା ହେଲା ଆମର ମୟା। ତମର ମାନଙ୍କର ଆଡ଼େ ତାମ କହେସନ୍, କାଣା କହେସନ୍, ଆମର ଆଡ଼େ ଏଇଟା ମୟା କହେସନ୍। କଷି ମୟାଟେ ଫଲିଛେ, ଏଇଟା ବି ବହୁତ ମିଠା ଲାଗ୍ସି। ତାପରେ ଏଇଟା ହେଲା ଅପରାଜିତା। ଅପରାଜିତା ହିଁ କହେସନ୍। ବ୍ଲୁ କଲର୍ ଏଇଟା ଆମର ସୁନ୍ଦରଗଡ଼ ନେ ବି ଆସି, ବ୍ଲୁ କଲର୍ ଏଇଟା। ତାପରେ ଏଇଟା ଗୋଟେ ବି ମୟା ଗଛ ଶୁଖି ଯାଇଛି। ଆଉ ଏଇଟା ମୁଇଁ ଲେମ୍ବୁ ଗଛ ହିଁ ଏ ସାୟଦ। ତାପରେ ଏଇଟା ହେଲା ଆଉ ଗୋଟେ ହ୍ୱାଇଟ୍ କଲର୍ ଗଛ। ଇ ଫୁଲର ମୁଇଁ ନେମ୍ ନାମ, ଇ ଫୁଲର ନାଁ ନି ଜାନି। ମାମା ବି ସିଆଡ଼େ ପଲେଇ ଗଲେନ। ଏଇଟା କାଇଁ ଗୋଟେ ହ୍ୱାଇଟ୍ ଫୁଲଟେ ଫୁଟିଛେ ଦେଖୁନ୍ ଏଇଟା। ଏଇଟା ମୁଇଁ ଭାବୁଥିଲି ଏଇଟା ମଲି ଫୁଲ, ବାକି ଏଇଟା ମଲି ଫୁଲ ନୁହେଁ। ତାପରେ ଏଇଟା ହେଲା ଲହ ଗୋଟେ, ଏଇଟା ଡୁଡ଼କା କହେସନ୍। ଡୁଡ଼କାକେ ଭାଜିକିନା ବି ଖାଏସନ୍ ଆଉ ଶୁଖିଗଲେ ସେ ରଗଡ଼ବାର୍ ବି କାମ ଆଏସି ଯେତେବେଲେ। ତାପରେ ଏଇଟା ଗୋଟେ ଲାଲ ମନ୍ଦାର ଗଛଟେ। ତାପରେ ଏଇଟା ହେଦି ହେଇଗଲା ଗୋଟେ ବାରିଆଡ଼ର। ଏଇଟା ସବୁ ଫୁଲ ମୁଇଁ ଦେଖେଇଦେଲି। ତାପରେ ଆମେ ଆଗକେ ଯିମା, ଅଲଗା ଆଡ଼େ ଯିମା, ସେ ଖଲା ଆଡ଼େ ଯିମା ଚାଲୁନ୍। ଏଇଟା ତ ସବୁ ଦେଖେଇଦେଲି। ଇଟା ପଲେଇ ଆଇଲା ଆମର୍ ଖଲା। ଇଟା ସବୁ ମାମୁଁ ଇନେ ଗାଡ଼ି ମାନେ ରଖିଛନ୍। ତାପରେ ଆମେ ଇଆଡ଼େ ଆଗକେ ଯିମା।
ଇଦି ଫାଇ ଦେଖ।
ଇନେ ବି ଗେଣ୍ଡୁ ଫୁଲ, ସବୁଆଡ଼େ ପୁରା ଗେଣ୍ଡୁ ଗଛ ମାନେ ଅଛେ।
ନାଇଁ, ଏଇଟା କାଁ ଗଛ?
ଏଇଟା ଗୋଟେ ଅଶୋକ ଗଛ ଅଛେ, ଇଆଡ଼େ ଲାଲ ଫୁଲ ଫୁଟିଛେ।
ତାପରେ ଇ ତଲେ ଶାଗ୍ ମାନେ ଅଛେ। ଇ ଶାଗ୍ ମାମା ନେସନ୍, ଘରେ ବନାସନ୍, ବଢ଼ିଆ ଲାଗ୍ସି। ତାପରେ ଏଇଟା ହେଲା, ଇନେ ଗୋଟେ ମିର୍ଚା ଗଛଟେ ଅଛେ। ଆଉ ଇଟା ହେଲା ଆମର୍ ମନ୍ଦାର ଗଛ, ପୁରା ରେଡ୍ କଲର୍, ପୁରା ବହୁତ ସୁନ୍ଦର ଲାଗ୍ସି ଫୁଲଟା ମତେ। ଆଉ ବହୁତ ବଡ଼ ବଡ଼ ହେସି। ମାନେ ଆଜ୍ ମାମା ତୁଲି ନେଲେନ, ଆଉ ଭାବି ପାରୁଥିବେ ଇ ଗଛ ନେ ଅଛେ ନ, ମାନେ କେତେ ଭାବି ପାରୁଥିବେ କେତେ ଫୁଲ ଫୁଟୁଥିବା। ଦେଖୁନ୍, କେତେ ପୁରା ବଡ଼ ଅଛେ ଆଉ ପୁରା ଫ୍ରେଶ୍ ଫ୍ରେଶ୍, ପୁରା ବଢ଼ିଆ ଲାଗ୍ସି ପୁରା। ତାପରେ ତାର ସାଇଡ୍ ଆଡ଼େ ଅଛେ ଲାଲ ମନ୍ଦାର, ସେଟା ଟିକେ ଲାଇଟ୍ ମନ୍ଦାର ଏ। ଆଉ ଇଟା ପୁରା ପୁରା ଲାଲ ମନ୍ଦାର, ପୁରା ରେଡ୍ ମନ୍ଦାର।
ମୁଇଁ ଅଛେ। ହଁ ତ।
ଇଆଡ଼େ ହେଲା ଆମର୍, ଇଟା ହେଲା କଲରା ଶାଗ୍। ଇଟା ମୋର୍ ଫେଭରେଟ୍ ଶାଗ୍ ଏ। ବାକି ଟିକେ ଟିକେ ୟେଲୋ ୟେଲୋ ହେଇଯାଇଛେ ଟିକେ। ବାକି ଇନୁ ବି ଆଘ ମାମା ନଉଥିଲେ, ଇନୁ ବି ମାନେ ନେଇକିନା ରାନ୍ଧୁଥିଲେ। ଆଉ ସେଆଡ଼େ ଦେଖ, ସେଆଡ଼େ ଅଛି ସାରୁ ଗଛ, ଏଇଟା ସବୁ ପତର ମାନେ ଫୁଟିଛେ। ଆଉ ଏଇଟା ହେଲା ଝୁନଗା ଗଛ। ଝୁନଗା ମାନେ ଦେଖୁନ୍ କେତେ ପୁରା ଫୁଟିଛେ, ମାନେ ଫଲିଛେ। ଏଇଟା ଝୁନଗା ମାନେ ଫଲିଛେ। ଇନୁ ବି ମାମା ନେସନ୍। ବହୁତ ସୁନ୍ଦର ଲାଗୁଛେ ନା? ତାପରେ ଆମେ ଏଇ ଭିତର ଆଡ଼େ ଟିକେ ଯିମା। ଭାଇ, ଇନେ ଲୁହା ଦେଇ ଦେଇଛନ୍, ସେଆଡ଼େ ଯାଇନି ହୁଏ। ଇଆଡ଼େ ମୁଇଁ ଦେଖେଇ ଦଉଛେଁ। ଏଇଟା ଇଆଡ଼େ ବି ଗେଣ୍ଡୁ ଗଛ, ମାନେ ଯେନ୍ ଆଡ଼େ ଦେଖବ ସେଆଡ଼େ ଗେଣ୍ଡୁ ଗଛ ନା ନାନୀ? ପୁରା ସବୁଆଡ଼େ ଗେଣ୍ଡୁ ଗଛ। ଆଉ ଏଇ ଉପରେ ଗୋଟେ ଅଛି, କାଁ ଶାଗ ଏଇଟା? ଏଇଟା ମୁନଗା ଶାଗ। ମୁନଗା ଶାଗ ବି ବହୁତ ଭଲ ଲାଗ୍ସି। ଏଇଟା ମୁନଗା ଶାଗ। ଆଉ ଇଆଡ଼େ ହେଲା ଅମୃତଭଣ୍ଡା। ଅମୃତଭଣ୍ଡା ଫୁଲି କେନ୍ତା, ଅମୃତଭଣ୍ଡା କେନ୍ତା ଫଲିଛେ ଦେଖୁନ୍। ମୁଇଁ ଜୁମ୍ କରିଦଉଛେ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପୁରା ଫଲିଛେ। ତାପରେ ଏଇଟା ସବୁ ଗେଣ୍ଡୁ ଗଛ। ଆଉ ଇଆଡ଼େ ଗୋଟେ ଲେମ୍ବୁ ଗଛ ଅଛେ। ବାକି ସିଆଡ଼େ ବହୁତ କଷ୍ଟ, ସିଆଡ଼େ ପୁରା ଯାଇ ଲାଗ୍ସି। ମାଇ ପୁରା ସିଆଡ଼େ ଯିସନ୍ ଆଉ ଆନସନ୍ ଲେମ୍ବୁ। ମୁଇଁ ଟିକେ ଯାଇନି ପାରେ। ଆଉ ଇଆଡ଼େ ଗୋଟେ ପୁରା ଛୋଟ ଆମ୍ ଗଛ ଗୋଟେ ଅଛେ। ଦେଖୁନ୍, ଏଇଟା ଆମ୍ ଗଛ ଗୋଟେ। ତାପରେ ଇଟା ହେଲା ଆମର୍, ମୁଇଁ ଦେଖେଇ ସାରିଦେଲି, ଇଟା ଖଲା ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ବାହାରକେ ଯିମା, ଚାଲୁନ୍। ମାମୁଁ ଘରର ଇଟା ବାହାରେ, ଚାଲୁନ୍। ତାପରେ ଏଇଟା ମାମୁଁ ଘର ବାହାରରେ। ମୁଇଁ ଏଖେନ୍ ଟିକେ ଭଏସ୍ ଓଭର୍ କରିଦେଲି, କାହିଁକି ବାହାରେ ସବେ ଥିଲେ, ଟିକେ କହିନି ହେଲା। ତାପରେ ଆମେ ଯିମା। ମୁଇଁ ଯେ ଫାଷ୍ଟ ନୁ ବହୁତ ବରଷର ଗଛ କହୁଥିଲି, ଇ ଗଛ ମାନେ ବରଗଛ ଆଉ ପିପଲ ଗଛ ମିକ୍ସ ହେଇକିନା ଅଛି। ଇ ଗଛଟା ଯେତେବେଲେ ମୋର୍ ବାବା 7 ବରଷର ଥିଲେ, ତାଙ୍କର ବାପା ଜଗେଇଥିଲେ। ମାନେ ଇ ଗଛକେ 70 ବରଷ ହେଇଗଲାନ। ଭାବି ପାରୁଥିବେ କେତେ ପୁରୁଣା ଗଛ, ମାନେ ପୁରା 70 ବରଷ ହେଇଗଲାନ। ଆଉ ଯେତେବେଲେ ମାମୁଁ ଘରେ ଆମେ ମିଶୁଁ, ସବୁ ଭାଇ ବହେନ ମିଶୁଁ, ତ ଇ ଗଛର ତଲେ ହିଁ ଆମେ ଚୌକି ଆନିକିନା ବସୁଁ। ଆଉ ଆମେ କେତେବେଲେ ରାତ ଦିନ କେତେବେଲେ ପାଇଯିସି ଆମେ ଜାନି ବି ନି ପାରୁ। ଇ ଗଛ ତଲେ ହିଁ ଆମର୍ ଟାଇମ୍ ସ୍ପେଣ୍ଡ ହେସି। ଆଉ ଆମକେ ବର୍ଷା ଜନା ନି ପଡ଼େ କି ଆମକେ ଖରା ବି ଜନା ନି ପଡ଼େ, କାହିଁକି ବର୍ଷା ହେଲେ ଆମର୍ ଦେହନେ ନି ପଡ଼େ, ଆଉ ଖରା ହେଲେ ବି ଆମକେ କିଛି ନି ଲାଗେ। ବଢ଼ିଆ ପୁରା ଥଣ୍ଡା ପବନ ମାନେ ଦଉଥିସି। ଆଉ ସବୁ ଭାଇ ବହେନ ମାନେ ମିଶିକିନା ଏଇନେ ଆମେ ବଢ଼ିଆ ଗପସପ ହଉଥିସୁଁ। ତାପରେ ଏଇଟା ହେଲା ମୋ ମାମୁଁ ଘରର ରାସ୍ତା। ଆଉ ଏଇଟା ହେଲା ମୋର୍ ମାମୁଁ ଘରର ଜମି, ପୁରା ଗ୍ରୀନି ଗ୍ରୀନି। ମାମୁଁ ଘରଟା ପୁରା ସବୁଆଡ଼େ ଗ୍ରୀନି ଗ୍ରୀନି, ପୁରା ନ୍ୟାଚୁରାଲ ପୁରା ଭ୍ୟୁ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଗଛ ମାନେ ଯେ ଦେଖୁଛନ୍, ଇଟା ବି ମୋର୍ ବାବା କି ମୋର୍ ବାବାର ବାପା ସାୟଦ ଜଗେଇଥିଲେ। ଇଟା ବି ଜଗେଇଥିଲେ। ଇଟା ବି ମାମୁଁ ଘର ଗଛ ଏ। ଇଟା ସାୟଦ ଡୁମେର ଗଛ। ଆଉ ଯେ ଡୁମେର ଗଛ ନି ଥିସି, ଦୁଇଟା ଗଛ ଡୁମେର ଗଛ। ଆଉ ସିଆଡ଼େ ଯେ ତିନିଟା ଗଛ ଦେଖୁଛନ୍, ସେଟା ଗୁଟେ ଆମ୍ ଗଛ ଏ। ତାପରେ ଇଟା ଆମେ ଯିମା ନଲକୁଆଁ। ଇ ନଲକୁଆଟା ମୋର୍ ମାମୁଁ ଘର ଫେମସ୍ ନଲକୁଆ। ଇଟା ବି ବହୁତ ବରଷର ନଲକୁଆ। ମାନେ ମାମୁଁ ଘର ଯେତେ ବି ଅଛନ୍, ଯେତେ ବି ଘର ଅଛନ୍, ସେମାନେ ସବୁ ଇ ନଲକୁଆନେ ୟୁଜ୍ କରସନ୍। ତା ବୋଲିକି ମାମୁଁ ଘର ବି ଇନେ ୟୁଜ୍ କରସନ୍, ମାନେ ପାଏନ୍ ପିଇବାର୍। ଆଉ ବହୁତ ସୁନ୍ଦର, ମାନେ ବହୁତ ସଫା ପାଏନ୍ ବାହାରସି। ତ ସଭେ ଇନେ ପାନି ପିଇସନ୍। ଆଉ ସେ ଗଛ ଯେ ଦେଖୁଛନ୍, ସେଟା ହେଲା ଗୁଟେ ବରଗଛ। ସେଟା ବି ମାନେ ଫେମସ୍ ଗଛ, ମାନେ ଫେମସ୍ ନି, ମାନେ ବହୁତ ବହୁତ ବରଷର ଗଛ। ଆଉ ଇ ଯେ ଗଛ ମାନେ ଦେଖୁଛନ୍, ଏଇଟା ସବୁ ମୋର୍ ମାମୁଁ ଘରର ଗଛ ଆଉ ବହୁତ ବରଷ ହେଇଗଲାନ। ତାପରେ ଏଇଟା ମୋର୍ ମାମୁଁ ଘରର ରାସ୍ତା ଏ। ଆଉ ସେ ଏଇଟା ଯେ ଦେଖୁଛନ୍ ୟେଲୋ ପିଙ୍କ, ସେଟା ମୋର୍ ମାମୁଁ ଘର। ତାପରେ ଏକ, ଦୁଇ, ତିନି, ଚାରି, ଇ ଚାରିଟା ଯେ ଗଛ ଦେଖୁଛନ୍, ଏଇଟା ଆମ୍ ଗଛ, ଏଇଟା ବି ବାବା ଜଗେଇଥିଲେ।
ତାପରେ ଇଟା ହେଲା ମୋର୍ ମାମୁଁ ଘର। ତ ଗାଇସ୍, ମୁଇଁ ବ୍ଲଗ୍କେ ଏଣ୍ଡ କରୁଛି। ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ ମତେ ବତାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଣ୍ଡ ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। ଟାଟା ଗାଇସ୍।